ଏହି କଥା ସେହି ସମୟର, ଯେତେବେଳେ ଗୋଟିଏ ଭୟଙ୍କର ମହାମାରୀ ପୃଥିବୀ ପୃଷ୍ଠରେ ପାଦ ରଖିଥିଲା। ଚାରିଆଡ଼େ ଭୟାଭୟ ଖେଳି ଯାଉଥିଲା। ଲୋକମାନେ ଭୟରେ ଘରୁ ବାହାରୁ ନଥିଲେ। ଆଉ ଅନ୍ୟପଟେ କୈଳାସ ପର୍ବତ ଉପରେ ବସି ଗଣେଶ ଭଗବାନ ସବୁ ଦେଖୁଥିଲେ। ଠିକ୍ ସେହି ସମୟରେ ଦେବର୍ଷି ନାରଦ ଆସିଲେ। ନାରାୟଣ ନାରାୟଣ ନାରାୟଣ। ଏ କଣ ଭାବୁଛନ୍ତି ପ୍ରଭୁ? ପୃଥିବୀ ଉପରେ କରୋନା ନାମକ ରାକ୍ଷସ ଆତଙ୍କ ମଚେଇଛି। ଆପଣ ଠିକ୍ କହିଛନ୍ତି ଦେବର୍ଷି ନାରଦ, ପୃଥିବୀବାସୀଙ୍କ ଉପରେ ବଡ଼ ସଙ୍କଟ ଆସିଛି। କେମିତିକା ସଙ୍କଟ ପ୍ରଭୁ? ଏ ତ ଲୋକଙ୍କର ପରୀକ୍ଷା ସମୟ। ଯଦି ସବୁ ଲୋକ ଅନ୍ୟଠାରୁ ସାମାଜିକ ଦୂରତା ବଜାୟ ରଖିବେ, ମୁହଁରେ ମାସ୍କ ପିନ୍ଧିବେ ଆଉ ବାରମ୍ବାର ହାତକୁ ସାନିଟାଇଜର ମାଧ୍ୟମରେ ଭଲରେ ଧୋଇବେ, ତାହେଲେ ଏହି କରୋନା ରାକ୍ଷସ ତାଙ୍କର କିଛି କରିପାରିବ ନାହିଁ ପ୍ରଭୁ। ତମେ ଠିକ୍ କହୁଛ ଦେବର୍ଷି, ନିଜେ ସଚେତନ ହେଲେ କରୋନା କିଛି କରିପାରିବ ନାହିଁ। ଆଜ୍ଞା ପ୍ରଭୁ, ମୁଁ ଏଥର ଆସୁଛି। ମୁଁ ଅନ୍ୟ ଦେବତାଙ୍କ ପାଖକୁ ଯିବାର ଅଛି। ନାରାୟଣ ନାରାୟଣ ନାରାୟଣ। ଏଇଭଳି କିଛି ଦିନ ବିତିଗଲା। କରୋନାର ଦ୍ୱିତୀୟ ଲହର ପୃଥିବୀ ପୃଷ୍ଠରେ ପାଦ ରଖିଲା।
ଆରେ ଟିଟନ ଭାଇ, କୁଆଡ଼େ ଯାଉଛ? କଥା କଣ? ଆଜି ଆମ ଗାଁରେ କେହି କଣ ଦେଖା ଯାଉନାହାନ୍ତି?
ପିଣ୍ଟୁ ଭାଇ, ମୁଁ କୁଆଡେ ଯାଉନି। ତା ଛଡା ତମେ କଣ ଜାଣିନ କି ଚାରିଆଡେ କରୋନା ଆତଙ୍କ ମଚିଯାଇଛି।
ଆରେ ରେ ରେ ରେ, ଏ କରୋନା ଫରୋନା କିଛି ନାହିଁ। ବେକାର ମିଛ କଥା କହି ଲୋକଙ୍କୁ ଡରଉଛନ୍ତି।
ଲାଗୁଛି ତମକୁ ତମ ଜୀବନ ଲୋଭ ନାହିଁ।
ଆରେ ମୁଁ ତ ପ୍ରତିଦିନ ଗାଈ କ୍ଷୀର ପିଉଛି, ଦେଶୀ ଘିଅ ପରଟା ଖାଉଛି।
ଏହା କହି ପିଣ୍ଟୁ ବାହାରେ ବୁଲିବାରେ ଲାଗିଲା। କିନ୍ତୁ କିଛି ଦିନ ପରେ ପିଣ୍ଟୁକୁ କରୋନା ହେଲା। ସେ ବିଛଣାରେ ପଡ଼ି ରହିଥାଏ।
ହାୟ, ମରିଗଲି ରେ। ଯଦି ମୁଁ ଟିଟନ ଭାଇଙ୍କ କଥା ମାନିଥାନ୍ତି। ଏହି ରୋଗରେ ବହୁତ ଯନ୍ତ୍ରଣା ହେଉଛି। ଆ ଆ ମରିଗଲି।
ଓଗାଳପୁର ଗ୍ରାମଠାରୁ ଦୂରରେ ଗୋଟିଏ ରାକ୍ଷସୀ ନଗରୀ ଥିଲା। ସେଠି ଭୂତମାନେ ବାସ କରୁଥିଲେ।
ଆରେ ସତ୍ୟାନାଶ, ଜଣା ନାହିଁ କୋଉଠୁ ଏଇ ରୋଗ ଆସିଲା, ଲୋକମାନେ ଡରିକି ଘରୁ ଆଉ ବାହାରୁ ନାହାନ୍ତି।
ଆରେ ଠିଆ ହେଇ କଣ ଭାବୁଛ ଭାଇ? ଆଜି ଲୋକମାନଙ୍କୁ କଣ ଧରିବାକୁ ଯିବ ନାହିଁ କି?
ଆରେ କଣ କହିବି ଭାଇ, ଯେବେଠାରୁ ଏଇ କରୋନା ଆସିଲାଣି ମୁଁ ବହୁତ ହଇରାଣ ହୋଇଗଲିଣି। ପୂର୍ବରୁ ମୋତେ ସହଜରେ ଲୋକମାନେ ମିଳିଯାଉଥିଲେ ଆଉ ମୁଁ ତାଙ୍କୁ ନଗରୀକୁ ନେଇଯାଉଥିଲି, କିନ୍ତୁ ଏବେ ଦୂରରେ ମଧ୍ୟ କୌଣସି ଲୋକ ଦେଖାଯାଉନାହାନ୍ତି।
ତୁମେ ତ ଜାଣିଛ, ଆମ ଭୂତ ରାଜାଙ୍କୁ ପ୍ରତିଦିନ ଲୋକଙ୍କୁ ତାଜା ମାଂସ ଖାଇବାରେ ପସନ୍ଦ କରନ୍ତି। ଆମକୁ କୌଣସି ପ୍ରକାର ଲୋକଙ୍କୁ ଧରିବାର ଟାର୍ଗେଟ ପୂରଣ କରିବାକୁ ପଡିବ, ନହେଲେ ଭୂତରାଜା ଆମକୁ ଚାକିରିରୁ ବାହାର କରିଦେବେ।
ନାଇଁ ଭାଇ, ବହୁତ କଷ୍ଟରେ କେତେ ଇଣ୍ଟରଭ୍ୟୁ ଦେଲା ପରେ ମୁଁ ଏଇ ଖଣ୍ଡିଏ ଚାକିରିଟିଏ ପାଇଛି। ଏବେ ଲାଗୁଛି ମୁଁ ଲୋକମାନଙ୍କ ବସ୍ତିକୁ ଯାଇ ଲୋକଙ୍କୁ ଧରିକି ଆସିବାକୁ ପଡିବ।
ତାପରେ ସେହି ଦୁଇ ଭୂତ ସିଧା ଲୋକଙ୍କ ବସ୍ତିରେ ପହଞ୍ଚିଗଲେ ଏବଂ ସେଠାରେ ବୁଲୁଥିବା ଗୋଟିଏ ଲୋକଙ୍କୁ ଧରି ନେଇ ନଗରୀକୁ ଚାଲିଗଲେ।
ଆରେ ମରିଗଲି ରେ, ମରିଗଲି, ଆରେ ମରିଗଲି ରେ, ମତେ ଛାଡ଼ିଦିଅ ଭୂତ ଭାଇ, ମୁଁ ତୁମର କଣ କ୍ଷତି କରିଛି?
ଆରେ ଚୁପ୍ କର, ବେଶୀ ଚିତ୍କାର କରୁନୁ। ମୋତେ ବକର ବକର ହେଉଥିବା ଲୋକ ଜମା ପସନ୍ଦ ନୁହେଁ। ହ ହ ହ ହ ହ ହ।
ଏହିପରି ପ୍ରତିଦିନ ଲୋକଙ୍କ ବସ୍ତିରେ ପଶି ଲୋକମାନଙ୍କୁ ଧରି ନେଇ ରାକ୍ଷସୀ ନଗରୀକୁ ନେଇ ଆସନ୍ତି। ଆରେ ବାପାରେ ବାପ, ଲାଗୁଛି ଆମେ ମନୁଷ୍ୟମାନଙ୍କର ଅନ୍ତିମ ସମୟ ଆସିଗଲା। ଗୋଟିଏ ପଟେ କରୋନା ମାରୁଛି, ଆରପଟେ ଭୂତମାନେ ମାରୁଛନ୍ତି। ତୁମେ ଠିକ କହିଛ ଭାଇ, ଦେଖିବ ଏମିତି ଗୋଟିଏ ଦିନ ଆସିବ ସମସ୍ତ ଲୋକ ମରିଯାଇଥିବେ। ଠିକ ସେହି ସମୟରେ ବିଜୁର ସ୍ତ୍ରୀ ଆସିଲା।
ମୁଁ କଣ କହୁଥିଲି କି ଆମେ ସମସ୍ତେ ମିଶିକି ଗଣେଶ ଭଗବାନଙ୍କର ପୂଜା ଆରମ୍ଭ କରିଦେବା ଉଚିତ। ସେ କେବଳ ଆମକୁ ବଞ୍ଚେଇ ପାରିବେ।
ଓଗାଳପୁର ଗ୍ରାମର ସମସ୍ତ ଲୋକ ବିଜୁର ସ୍ତ୍ରୀ କଥା ମାନି ଗଣେଶ ଭଗବାନଙ୍କୁ ପୂଜାର୍ଚ୍ଚନା ଆରମ୍ଭ କରିଦେଲେ। ଆରପଟେ କୈଳାସ ପର୍ବତ ଉପରେ ବିରାଜମାନ ହୋଇଥିବା ଗଣେଶ ଭଗବାନ ଏହିସବୁ ଦେଖି ଆଉ ସହିପାରିଲେ ନାହିଁ। ଲାଗୁଛି ଏବେ ସମୟ ଆସିଗଲା, ମୁଁ ପୃଥିବୀକୁ ଯାଇକି ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ। ନାରାୟଣ ନାରାୟଣ ନାରାୟଣ। ମୁଁ ତ କହୁଛି ପ୍ରଭୁ, ପୃଥିବୀ ପୃଷ୍ଠକୁ ଯିବା ପୂର୍ବରୁ ଏ ମାସ୍କ ଆପଣ ନିଜ ମୁହଁରେ ଲଗେଇ ଦିଅନ୍ତୁ, ଆଉ ସାଙ୍ଗରେ ସାନିଟାଇଜର ବୋତଲ ନେଇଯାଆନ୍ତୁ। କାହିଁକି ନା କରୋନା ରୋଗର କୌଣସି ଭରସା ନାହିଁ। ନାରାୟଣ। ଗଣେଶ ଭଗବାନ ନିଜ ମୁହଁରେ ମାସ୍କ ପିନ୍ଧି ସିଧା ଉଗାଳପୁରକୁ ଆସିଲେ। ଆସିବା ବାଟରେ ଦେଖିଲେ ଦୁଇ ଭୂତ ଗୋଟିଏ ଲୋକକୁ ନେଇ ଜଙ୍ଗଲ ଆଡ଼େ ଯାଉଛନ୍ତି। ତାହେଲେ ଏମିତି କଥା, ମୁଁ ଯାଉଛି ସେଇ ଦୁଇ ଭୂତଙ୍କୁ ମଜା ଚଖେଇକି ଆସିବି। ଏହା କହି ଗଣେଶ ଭଗବାନ ସେଇ ଦୁଇ ଭୂତଙ୍କ ରାସ୍ତାରେ ଠିଆ ହୋଇଗଲେ। ଯଦି ତୁମ ଦୁଇ ଜଣଙ୍କର ଜୀବନ ପ୍ରତି ଲୋଭ କିଛି ଅଛି, ତାହେଲେ ସେଇ ଲୋକକୁ ଏଇଠାରେ ଛାଡ଼ିଦିଅ ଆଉ ଏଠୁ ଚୁପଚାପ ପଳେଇଯାଅ।
ଆରେ, ତୁ କିଏ? ଆମକୁ ଧମକ ଦଉଛୁ? ଆମ ରାସ୍ତାରୁ ପଳେଇ ଯା, ନହେଲେ ମୁଁ ତୋତେ ଧରିକି ଶୈତାନ ନଗରୀକୁ ନେଇଯିବି।
ଆଚ୍ଛା, ତାହେଲେ ଏମିତି କଥା, ଲାଗୁଛି ବିନା ମାଡ଼ରେ ତମେ ସିଧା ହେବ। ତାପରେ ଗଣେଶ ଭଗବାନ ନିଜ ଶକ୍ତି ବଳରେ ଦୁଇ ଭୂତଙ୍କୁ ଗଛ ଡାଳରେ ଓଲଟା ବାନ୍ଧିଦେଲେ ଏବଂ ତଳେ ନିଆଁ ଜାଳି ଲଙ୍କା ପକେଇଦେଲେ। ଲଙ୍କା ଧୂଆଁରେ ଦୁଇ ଭୂତ ଅଣନିଶ୍ୱାସ ହୋଇ ଜୋରେ ଚିତ୍କାର କରି କାନ୍ଦିବାରେ ଲାଗିଲେ।
ଆଛୁ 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 ଆଛୁ, ମରିଗଲି, ମରିଗଲି। ଏଇ ନାଲି ଲଙ୍କା ଧୂଆଁ ତ ମୋ 14 ପୁରୁଷ ମନେ ପକେଇଦେଲା।
ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଗଲା। ଆମ ରାଣ ଖାଇ କହୁଛୁ, କେବେ ଆଉ ଲୋକମାନଙ୍କୁ ହଇରାଣ କରିବୁ ନାହିଁ।
ଠିକ ଅଛି, ମୁଁ ତୁମକୁ ସୁଧୁରିବା ପାଇଁ ଗୋଟିଏ ମୌକା ଦଉଛି, ଆଉ ଏବେ ଏଠୁ ପଳେଇ ଯାଅ। ତାପରେ ଗଣେଶ ଭଗବାନ ସମସ୍ତ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବୋତଲ ଦେଇ ପଳେଇ ଆସିଲେ। କିଛି ଦିନ ପରେ କରୋନା ନାମକ ରୋଗ ଭଲ ହେବାରେ ଲାଗିଲା ଆଉ ଲୋକମାନେ ଆଗ ଭଳି ସାଧାରଣ ଜୀବନଯାପନ କଲେ। ଯଦି ଆପଣଙ୍କୁ ଏହି ଗପଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କିଛି ଦିଅନ୍ତୁ।